ଙ୍କ ମନ ମହିଲା ସିଆଳ ଗ୍ରାମର ପିଲା ରଥ। ବିଶ୍ୱନିୟନ୍ତା ଜଗନ୍ନାଥଙ୍କ ପ୍ରସିଦ୍ଧ ବିଶ୍ୱ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଶ୍ୱବାସୀଙ୍କ ସମାଗମରେ ପୁରୀ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇପଡ଼ିଥିଲା। ସେଭଳି ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ତଥା ତୀର୍ଥଭୂମି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ଗ୍ରାମରେ ହେଉଛି ରଥଟଣା। କୃଷ୍ଣପ୍ରସାଦ ବ୍ଲକ ସିଆଳ ଗ୍ରାମରେ ଟାଣିଛନ୍ତି କୁନି କୁନି ପିଲା, ଯାହା 30 ବର୍ଷ ଧରି ଅଞ୍ଚଳର ପିଲା ରଥ ଭାବେ ସୁଖ୍ୟାତି ଲାଭ କରିଛି। ଉକ୍ତ ଗ୍ରାମର କୁନି ଶିଶୁ ଅନିଲ ପଣ୍ଡା, କାହ୍ନା ପଣ୍ଡା ପୁରୀର ରଥକୁ ଦେଖି ତାଙ୍କ ମନରେ ଭାବ ଉଦ୍ରେକ ହୋଇଥିଲା। ସେମାନେ କିଛି ସାଙ୍ଗସାଥୀକୁ ଏକାଠି କରି ଛୋଟିଆ ରଥରେ ମହାପ୍ରଭୁଙ୍କୁ ରଖି ଗ୍ରାମ ମଧ୍ୟରେ ରଥ ଟାଣିଥିଲେ। ସେ ପରମ୍ପରା ଆଜି ଏକ ବିରାଟ ଦ୍ରୁମରେ ପରିଣତ ହେଉଛି। ଗ୍ରାମର ସଭାପତି କିଶୋର ଚନ୍ଦ୍ର ପଣ୍ଡା, ସମ୍ପାଦକ ସନ୍ତୋଷ ବିଶ୍ୱାଳ କୁହନ୍ତି, ଆମ ଗ୍ରାମବାସୀ ଏହାକୁ ହାତକୁ ନେଇ ଆମେ ରଥଯାତ୍ରା କରୁଛୁ। ଚଳିତ ବର୍ଷ ପିଲା ରଥକୁ ଶର୍ମା ମହାରଣା, ଜିତେନ୍ଦ୍ର ମହାରଣା ନିର୍ମାଣ କରିଥିବା ଜଣାପଡ଼ିଛି। ଗ୍ରାମବାସୀ ଓ କନକେଶ୍ୱର ଯୁବକ ସଂଘ ସହଯୋଗ କରିଥିଲେ। ଯେଉଁମାନେ ପୁରୀ ଯାଇପାରିନାହାନ୍ତି, ସେମାନେ ପିଲା ରଥରେ ଠାକୁରଙ୍କ ଦର୍ଶନ ପାଇ ଆନନ୍ଦ ଅନୁଭବ କରୁଛନ୍ତି। ପିଲା ରଥ ଯାତ୍ରା ଆରମ୍ଭରୁ ରାଜା ରୂପରେ ଶ୍ରୀଯୁକ୍ତ ନଗେନ୍ଦ୍ର ଜଗଦେବ ନାୟକ ଛେରା ପହଁରା କରିଆସୁଛନ୍ତି। ଏ ପିଲା ରଥକୁ ଦେଖିବା ପାଇଁ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।